ସାର୍, ଯେତେବେଳେ ସୁଇସ୍ ଫ୍ଲାଇଟ୍ଟା ଯାଉଛି ଦିଲ୍ଲୀର, ସେତେବେଳେ ଭାଗ୍ୟ ଗୋବର୍ଦ୍ଧନଙ୍କ ପୁଅ କି ଝିଅ ବାଲକୋନିରେ ଠିଆ କହିବେ, "This is Swiss flight." ଆମ ଛୁଆ ଯେତେବେଳେ ଗାଁ ଗଣ୍ଡାର ହରିଜନ ଛୁଆ ଯେମିତି ଆସିବ, ଉଡ଼ାଜାହାଜ ଦୌଡ଼ିବେ ଯେ ଦୌଡ଼ା, ଘର ଦ୍ୱାର ଭାଙ୍ଗି ପକେଇବେ। ଉଡ଼ାଜାହାଜ ଦେଖିନାହାନ୍ତି। This is the difference. ତେଣୁ ମୁଁ ମୂଳରୁ କହିଛି, reservation according to economic criteria.
Honorable Member Sri Bishnu Charan Sethi.
ବାଚସ୍ପତି ମହୋଦୟ, ଏ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ ଜାଣିଛନ୍ତି, ଯେତେବେଳେ ସିଡ୍ୟୁଲ୍ ତିଆରି ହେଲା, ସେତେବେଳେ ଯେଉଁ ଗ୍ରାମାଞ୍ଚଳରେ ସର୍ଭେ କରିବାର ଯେଉଁ ବ୍ୟବସ୍ଥା ଥିଲା ଏବଂ ଆମ ପାଖରେ ମେନ୍ ପାୱାର ବି ସେତେ ନଥିଲା, ତେଣୁ ବହୁତ କଥା ଲେଫ୍ଟ ଆଉଟ୍ ହୋଇଛି। ଏବଂ ତୃତୀୟ କଥାଟି ହେଉଛି, ଯେଉଁମାନେ ଅନ୍ତର୍ଭୁକ୍ତ ହେବା କଥା, ସମାନ ଜାତିର, ସମାନ ଗାଁ, କିନ୍ତୁ ଦଳେ ଜାଣିଛନ୍ତି ଆଉ ଦଳେ ଜାଣିନାହାନ୍ତି। ଉଦାହରଣ ସ୍ୱରୂପ ଏଠି ମାନ୍ୟବର ମନ୍ତ୍ରୀ କହୁଥିଲେ ପାନ, ପାଣ ଆଉ ପାନ। ସାର୍, ଆପଣ ଜାଣିଛନ୍ତି ଓଡ଼ିଆ ଭାଷାର ପ୍ରାନ୍ତର ଯେଉଁ ଶେଷ ଆଡ଼କୁ ଯେଉଁ ଉଚ୍ଚାରଣ ହୁଏ, ତା ଗୋଟେ ଦୀର୍ଘକାର ପାଣ, ଆପଣ କହିଲେ ପାନ। ତେଣୁ ଇଏ ଦୁଇଟା ସିଡ୍ୟୁଲରେ ଚେଞ୍ଜ ହେଇଯାଉଛି। ବାଚସ୍ପତି ମହୋଦୟ, ଆପଣ ଆହୁରି ଗୋଟେ କଥା ଅଛି, ଯେଉଁ କମାରମାନେ ଅଛନ୍ତି, ତାଙ୍କୁ କିଛି ଜାଗାରେ ଲୋହାର ବୋଲି କୁହାଯାଏ, ଫଟିକ ବୋଲି କୁହାଯାଏ। ଭାରତବର୍ଷର ବିଭିନ୍ନ ସ୍ଥାନରେ ସମାନ ପ୍ରଫେସନର ଲୋକଙ୍କୁ କୁହାଯାଏ, ଯେମିତି ବଢ଼େଇକୁ ବର୍ଦ୍ଧିକ, ଆହୁରି ବହୁତ ଅଛି। ସେ ବିଷୟରେ କହିଲେ ଆପଣ ରାଜପୁତ ବୋଲିକି ଆସିବନି, କିନ୍ତୁ ରାଉତ ଆସିବ SEBCର। କିନ୍ତୁ ରାଜପୁତ୍ରର ଅପଭ୍ରଂଶ ହେଉଛି ରାଜପୁତ, ରାଜପୁତର ଅପଭ୍ରଂଶ ହେଉଛି ରାଉତ। ଏଟାକୁ କିଏ ତର୍ଜମା କରି କେନ୍ଦ୍ର ସରକାରଙ୍କୁ ଜଣେଇବ, ସେ କଥା ମନ୍ତ୍ରୀଙ୍କର ଦାୟିତ୍ୱ। ଏଠି ଅଯଥାରେ ସାଧାରଣ ଲୋକମାନେ ତାଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉଛନ୍ତି। ମୁଁ ସାର୍ ଆପଣଙ୍କୁ ଉଦାହରଣ ଦେବି। ମୋ ସାଙ୍ଗର କେତେଜଣ ଦଳେଇ ପଡ଼ୁଥିଲେ, ଏ ଚୂଡ଼ା କୁଟା ରାଢ଼ି। ସେ ସାର୍ ସେତେବେଳେ SC ଥିଲେ। ସାର୍, ପର ବର୍ଷ ସମୟରେ ସେ ଚାକିରି ପାଇସାରିଲା ପରେ କହିଲେ ଯେ ତୁମେ ଆଉ SC ନୁହଁ, କିନ୍ତୁ ତୁମେ ଯେ ଚାକିରି କରୁଛ ରୁହ। ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ଇଏ ଗୋଟେ ମେହରବାନୀ ଚାଲିଲା ଭଳିଆ ମୋତେ ଲାଗୁଛି। ତେଣୁ ମନ୍ତ୍ରୀ should be more serious and concentrate on this point, how to solve, how to sort out the ମାନେ ପ୍ରୋବ୍ଲେମ୍ ଅଫ୍ the ମାସ୍। ଗାଁ ଗଣ୍ଡାରେ ଲୋକେ ସାର୍ଟିଫିକେଟ୍ ଖଣ୍ଡେ ପାଇବା ପାଇଁ ସାର୍, SEBC ଯାହା SC ସହିତ ଯୋଡ଼ାଯୋଡ଼ି ହେଇପାରିବ ନାହିଁ। SEBC କହିଲେ ରାଜପୁତ୍ର ମଧ୍ୟ ପଳେଇ ଆସିବେ, କିନ୍ତୁ SC କହିଲେ ସାର୍ ଆପଣ ଆରୁଖ, ଆରୁଖ ମାନେ ଫାଇଟର କ୍ଲାସ୍, କିନ୍ତୁ ଆପଣଙ୍କୁ ଆମେ ଆଣିକି SEBCର ଢୁକଉଛୁ। ଢୁକେଇଲା ବେଳକୁ ଆପଣ ସୁଯୋଗ ପାଇବେ ନା ମୁଁ ପାଇବି? ସାର୍, ଯେତେବେଳେ ସୁଇସ୍ ଫ୍ଲାଇଟ୍ଟା ଯାଉଛି ଦିଲ୍ଲୀର, ସେତେବେଳେ ଭାଗ୍ୟ ଗୋବର୍ଦ୍ଧନଙ୍କ ପୁଅ କି ଝିଅ ବାଲକୋନିରେ ଠିଆ କହିବେ, "This is Swiss flight." ଆମ ଛୁଆ ଯେତେବେଳେ ଗାଁ ଗଣ୍ଡାର ହରିଜନ ଛୁଆ ଯେମିତି ଆସିବ, ଉଡ଼ାଜାହାଜ ଦୌଡ଼ିବେ ଯେ ଦୌଡ଼ା, ଘର ଦ୍ୱାର ଭାଙ୍ଗି ପକେଇବେ। ଉଡ଼ାଜାହାଜ ଦେଖିନାହାନ୍ତି। This is the difference. ତେଣୁ ମୁଁ ମୂଳରୁ କହିଛି, reservation according to economic criteria. ଆଜି ବ୍ରାହ୍ମଣମାନଙ୍କୁ ଦିଆଯାଇଛି, କରଣମାନଙ୍କୁ ଦିଆଯାଇଛି, ତାଙ୍କ ଇକୋନୋମିକାଲ କ୍ରାଇଟେରିଆକୁ ଦେଖିକି ଦିଆଯାଇଛି। ସେଇଭଳି ଆସ୍ତେ ଆସ୍ତେ ଯେଉଁ ରିଜର୍ଭେସନ୍ କ୍ୟାଟେଗୋରୀର ଯେଉଁମାନେ ସକ୍ଷମ ହେଲେଣି, ତାଙ୍କୁ ଟିକେ ପଛକୁ ରଖି ଯେଉଁମାନେ ଦୁର୍ବଳ ଅଛନ୍ତି ତାଙ୍କୁ ଆଗକୁ ଦେବା ଦରକାର। ଏ ବିଷୟରେ ଓଡ଼ିଶା ସରକାରଙ୍କର ମନ୍ତ୍ରୀଙ୍କର ଯଦି ସହାନୁଭୂତି ଆସେ, ତାହେଲେ ବହୁତ ଭଲ ହେବ।
ସାର୍, ସରକାର ଏ ସମ୍ପର୍କରେ ସଚେତନ ଅଛନ୍ତି। ଏ ଦିଗରେ ସବୁବେଳେ ସାର୍ ଆଲୋଚନା କେବଳ ନୁହେଁ। ସାର୍, ମୁଁ କହି ରଖିବା ପାଇଁ ଚାହୁଁଛି, ସାର୍, ମୁଁ ଗୋଟେ ଏକ୍ଜାମ୍ପଲରେ କହିବା ପାଇଁ ଚାହୁଁଛି, ଯେଉଁ STରେ ଇନକ୍ଲୁଡ଼ ହେବା ପାଇଁ ସାର୍, ଏ ସଂକ୍ରାନ୍ତରେ କିଛି ପ୍ରସ୍ତାବ ଆସିଲେ ଓଡ଼ିଶା ଅନୁସୂଚିତ ଜାତି ଜନଜାତି ଗବେଷଣା ଓ ତାଲିମ ପ୍ରତିଷ୍ଠାନରେ ନିର୍ଦ୍ଦେଶକଙ୍କୁ ଅନୁସନ୍ଧାନ କରି ନୃଜାତୀୟ ତଥ୍ୟ ସହ ସୁପାରିଶ କରିବାକୁ କୁହାଯାଇଥାଏ। ତାଙ୍କଠାରୁ ତଥ୍ୟ ମିଳିବା ପରେ ରାଜ୍ୟ ଅନୁସୂଚିତ ଜାତି ଉନ୍ନୟନ ଉପଦେଷ୍ଟା କମିଟିର ସୁପାରିଶ କ୍ରମେ କେନ୍ଦ୍ର ସରକାରଙ୍କର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟକୁ ଅନୁସୂଚିତ ଜାତି ତାଲିକାଭୁକ୍ତ କରିବାକୁ ପ୍ରସ୍ତାବ ପଠାଏ।
ସେଠାରୁ ସାର୍ ଅନୁମୋଦନ ମିଳିବା ପରେ ସମ୍ପୃକ୍ତ ଜାତିକୁ ଅନୁସୂଚିତ ଜାତି ତାଲିକାଭୁକ୍ତ କରାଯାଏ। ମୁଁ ସାର୍ ଗୋଟେ ଏକ୍ଜାମ୍ପଲ୍। ସେମିତି ସାର୍ ସିଡ୍ୟୁଲ୍ କାଷ୍ଟରେ ରହିବା ପାଇଁ ମଧ୍ୟ ସେଇଭଳିଆ ବିଧି ବ୍ୟବସ୍ଥା ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ତାକୁ କରାଏ। କିନ୍ତୁ ସାର୍ ସମୟ ସମୟରେ ଏମିତି ମଧ୍ୟ ହେଇଛି ନିଆରି କାଷ୍ଟ, ମୋର ସାର୍ ଜଷ୍ଟ ମନେ ପଡ଼ିଯାଉଛି ଗୋଟେ କାଷ୍ଟ, ନିଆରି କାଷ୍ଟ, ଜଣେ ପ୍ରାକ୍ତନ IAS ଅଫିସରଙ୍କର ସେ ନିଆରି କାଷ୍ଟ ଥିଲା। ସେଟା ସେତେବେଳେ CD ସରି SC ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସୁପ୍ରିମକୋର୍ଟକୁ ଯାଇ ତାକୁ ଡିଲିଟ୍ କରିବାର ବ୍ୟବସ୍ଥା କଲେ।
ବର୍ତ୍ତମାନ ରହିଲେ ସେ।
ସାର୍ କୈବର୍ତ୍ତମାନ ରହିଲେ ଏ ନିଆରି କାଷ୍ଟଟା ମଧ୍ୟ ଡିଲିଟ୍ ହେଇଗଲା। ଏସବୁ ଆଇନ ବ୍ୟବସ୍ଥାର କଥା, ଆଇନକୁ ନେଇକରି ଏସବୁ ବ୍ୟବସ୍ଥା ତିଆରି ହେଇଛି। କିନ୍ତୁ ରାଜ୍ୟ ସରକାର ସାର୍ ସବୁବେଳେ ଚିନ୍ତିତ ଅଛନ୍ତି କେତେ ଯେଉଁମାନଙ୍କର ଦାବି ଅଛି, ହେବା ପାଇଁ ଯୋଗ୍ୟ ହିତ ଅଛନ୍ତି, ସେମାନଙ୍କ ଉପରେ ସାର୍ ତାଙ୍କ ପ୍ରସ୍ତାବକୁ ସାର୍ ଅଗ୍ରାଧିକାର ଦେଇକି ଭାରତ ସରକାରଙ୍କୁ ପଠାଯାଏ ଏବଂ ତାକୁ ଇନକ୍ଲୁଡ଼ କରନ୍ତି। ମୁଁ ସାର୍ ଗୋଟେ ଦୃଷ୍ଟିରୁ ମାନ୍ୟବର ବିଧାୟକ କହୁଥିଲେ ସରକାର ସଚେତନ ଅଛନ୍ତି କି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ 19/2/21ରେ ଗୋଟେ ଚିଠି ଦେଇଥିଲେ ତତ୍କାଳୀନ Honourable Minister Tribal Affairs, Government of ଇଣ୍ଡିଆଙ୍କୁ ଯେ ଆମର ଯେଉଁ ପେଣ୍ଡିଂ ରହିଛି, ଯେଉଁ କାଷ୍ଟ ଗୁଡ଼ିକ ଯାଇଛି ଟ୍ରାଇବାଲ ଇଏରେ ରହିବା ପାଇଁ ଏବଂ ଓବିସିରେ ରହିବା ପାଇଁ, ଏଗୁଡ଼ିକୁ କ୍ଲିଅର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଚିଠି ଦେଇଛନ୍ତି ଏବଂ ସରକାରଙ୍କ ତରଫରୁ ମଧ୍ୟ ବାର ବାର ମଧ୍ୟ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। କିଛି ତାଲିକା ମଧ୍ୟ ସାର୍ ଇନକ୍ଲୁଡ଼ ହେଉଛି ଏବଂ କିଛି ତାଲିକା ପେଣ୍ଡିଂ ରହିଛି, କିଛି ତାଲିକାକୁ ସେମାନେ ନାକଚ କରିଛନ୍ତି। ତେଣୁ ଏ ଦିଗରେ ଟାଳଟୁଳ ନୀତି ବିଭାଗ କେବେ କରୁନି। ପଛୁଆ ବର୍ଗ ଠାରୁ ଆରମ୍ଭ କରି ଆଦିବାସୀ ସମ୍ପ୍ରଦାୟ, ହରିଜନ ସମ୍ପ୍ରଦାୟ, ତାଙ୍କର କାଷ୍ଟ ପ୍ରୋବ୍ଲେମ୍ ଯାହା ଅଛି ତାକୁ ସାର୍ ସମାଧାନ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ।